ଶେଷ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରାଜାନ୍ଦ୍ରୀ ବେଶ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ନେଇ ବୈଠକରେ ଆଲୋଚନା। ସେପଟେ ରଥଖଳାରେ ତିନି ରଥର ନିର୍ମାଣ କାମ ବୁଲି ଦେଖିଲେ ଗଜପତି ମହାରାଜ। ଚାପ ପରେ ମତ ବଦଳାଇଲେ କି ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା? ଭିଡିଓ ଜାରି କରି କହିଲେ ସେ ଜଣେ ମାନସିକ ରୋଗୀ, ଭୁଲରେ ପୋଲିସ ବିରୋଧରେ କରିଥିଲେ ଅଭିଯୋଗ। 9ରୁ 15 ଛୁଟିରେ ରହିବାକୁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ ମାଗିଲେ ଅନୁମତି। ପ୍ରଫେଟ୍ ମହମ୍ମଦଙ୍କୁ ନେଇ ବିବାଦୀୟ ଟିପ୍ପଣୀ ମାମଲାରେ ନୁପୁର ଶର୍ମାଙ୍କୁ ମୁମ୍ବାଇ ପୋଲିସର ସମନ। ଆସନ୍ତା 22 ତାରିଖରେ ପଚରାଉଚରା ପାଇଁ ହାଜର ହେବାକୁ ନୋଟିସ୍। ସେପଟେ ଭାରତୀୟ ସାମଗ୍ରୀକୁ ବର୍ଜନ କରିବାର କୁଏତ ସୁପରମାର୍କେଟରୁ ଆସିଲା ଚିତ୍ର। 24 ଘଣ୍ଟାରେ ଦେଶରେ 3714 କରୋନା ଆକ୍ରାନ୍ତ ଚିହ୍ନଟ। 5 ରାଜ୍ୟରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ପୁଣି ଫେରିଲା କଟକଣା। ବେଙ୍ଗାଲୁରୁରେ ମାସ୍କ ବାଧ୍ୟତାମୂଳକ। ମୁମ୍ବାଇରେ ଜୁନ୍ 15ରୁ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ବନ୍ଦ ହେବନି ବାରବାଟୀ ମ୍ୟାଚ୍। ହାଇକୋର୍ଟରେ ଖାରଜ ହେଲା ଜନସ୍ୱାର୍ଥ ମାମଲା। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦର୍ଶାଇ ମ୍ୟାଚ୍ ବାତିଲ କରିବାକୁ ହୋଇଥିଲା ପିଆଇଏଲ୍। କୋର୍ଟରେ ସରକାରଙ୍କ ଯୁକ୍ତି, ସମ୍ପୂର୍ଣ୍ଣ ସୁରକ୍ଷାରେ ହେବ ମ୍ୟାଚ୍। ଗଞ୍ଜାମ ମସିହାଖାଲି ଗାଁରେ ଶୀତଳଷଷ୍ଠୀ ଯାତ୍ରାରେ ବୁଲିଲା ଖଣ୍ଡା। ପୂର୍ବତନ ସରପଞ୍ଚଙ୍କ ସମେତ 3 ଜଣଙ୍କୁ ହାଣିଲେ ବର୍ତ୍ତମାନ ସରପଞ୍ଚଙ୍କ ସହ 22 ଜଣ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ସାରା ଦେଶରେ ଦେବାଳିଆ ହୋଇଗଲାଣି କଂଗ୍ରେସ। ଆର୍ଥିକ ସଙ୍କଟରୁ ମୁକୁଳିବା ପାଇଁ ଯୋଜନା କରୁଛି ସର୍ବପୁରାତନ ଦଳ। ଦେଶବ୍ୟାପୀ ଭୂ ସମ୍ପତ୍ତିର ହେବ ତାଲିକା। ପ୍ରତି ରାଜ୍ୟରେ ନିଯୁକ୍ତ ହେବେ ସମ୍ପତ୍ତି ପ୍ରଭାରୀ। ଦରକାର ହେଲେ ଖାଲି ଜମିରେ ଦୋକାନ କରି ଦିଆଯିବ ଭଡ଼ା। ସଲମାନ ଖାନ ଓ ବାପା ସଲିମ ଖାନଙ୍କୁ ହତ୍ୟା ଧମକ ପରେ ବଢ଼ିଲା ପୋଲିସ ସୁରକ୍ଷା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁମ୍ବାଇର ଘରୋଇ ବିମାନ ବନ୍ଦରରେ ନଜର ଆସିଲେ ସଲମାନ। ଲରେନ୍ସ ବିଷ୍ଣୋଇର ଟାର୍ଗେଟରେ ଅଛନ୍ତି ବଲିଉଡ ଭାଇଜାନ।